ଫେବ୍ରୁଆରୀ ୧୭ରୁ ବିଧାନସଭା, ଫେବ୍ରୁଆରୀ ୧୭ ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଫେବ୍ରୁଆରୀ ୨୦ରେ ଆଗତ ହେବ ରାଜ୍ୟ ବଜେଟ୍ ୨୦୨୬-୨୭। ଆପଣଙ୍କୁ ଆଉଥରେ କହି ରଖୁଛୁ, ଫେବ୍ରୁଆରୀ ୧୭ରୁ ବିଧାନସଭା ସେସନ ଆରମ୍ଭ ହେବାକୁ ଯାଉଛି। ଫେବ୍ରୁଆରୀ ୧୭ ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଫେବ୍ରୁଆରୀ ୨୦ରେ ଆଗତ ହେବ ରାଜ୍ୟ ବଜେଟ୍ ୨୦୨୬-୨୭। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ସବୁବେଳେ କେନ୍ଦ୍ର ବଜେଟକୁ ଅପେକ୍ଷା କରିଥାଏ ପ୍ରତିଟି ରାଜ୍ୟ ଏବଂ କେନ୍ଦ୍ର ବଜେଟର ରୂପରେଖ ଅନୁସାରେ ରାଜ୍ୟ ଭାଗରେ କେତେ ପଡ଼ିଲା, ତାପରେ ରାଜ୍ୟ ତାର ଏକ ବଜେଟର ରୂପରେଖ ତିଆରି କରେ। ତ ଫେବ୍ରୁଆରୀ ୨୦ ରାଜ୍ୟ ବଜେଟ୍ କିଭଳି ଦେଖୁଛନ୍ତି?
ନିହାତି ଦେଖନ୍ତୁ, କେନ୍ଦ୍ର ବଜେଟ୍ ମଧ୍ୟ ୧ ତାରିଖ ଦିନ ଉପସ୍ଥାପନ ହେବାକୁ ଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ବଜେଟ୍ ମଧ୍ୟ ଉପସ୍ଥାପନ ହେବ ଏବଂ ବଜେଟ୍ ଅଧିବେଶନ ପାଇଁ ଇଏ ତାରିଖ ଧାର୍ଯ୍ୟ ହୋଇଛି, ଯାହା ବିଧାନସଭା ବା ରାଜ୍ୟପାଳଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବାକୁ ଯାଉଛି। ଫେବ୍ରୁଆରୀ ୧୭ରୁ ଆରମ୍ଭ ହୋଇକି ଏପ୍ରିଲ ୮ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ରହିବ ଏବଂ ଫେବ୍ରୁଆରୀ ୨୦ ତାରିଖ ଦିନ ରାଜ୍ୟ ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବ, ଯାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେ ରାଜ୍ୟର ବଜେଟ୍ କେତେ ହେଉଛି ଏବଂ କିଭଳି ଭାବେ ରାଜ୍ୟ ବଜେଟ୍ରେ କାହାକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ୨୦ ତାରିଖ ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ ଏ ବଜେଟ୍ ଉପସ୍ଥାପନ କରାଯିବ ଏବଂ ବଜେଟ୍ ଯଦି ଦେଖିବା, ବଜେଟ୍ ଅଧିବେଶନରେ ପୁରାପୁରି ଦୁଇଟି ପର୍ଯ୍ୟାୟରେ ଯେହେତୁ ଅଧିବେଶନଟି ରହିଛି, ୨୯ଟି ଏଥିରେ କାର୍ଯ୍ୟ ଦିବସ ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ଯେଉଁ ଅଧିବେଶନ ରହିବ ଫେବ୍ରୁଆରୀ ୧୭ରୁ ୨୪ ପର୍ଯ୍ୟନ୍ତ ଇଏ ପ୍ରଥମ ଅଧିବେଶନ ରହିବ ଏବଂ ପରବର୍ତ୍ତୀ ସମୟରେ ମାର୍ଚ୍ଚ ୯ରୁ ଏପ୍ରିଲ ୮ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଇଏ ଅଧିବେଶନ ହେବାକୁ ଯାଉଛି। ଏବଂ ଯେତେବେଳେ ୨୦ ତାରିଖ ଦିନ ପ୍ରଥମେ ଫେବ୍ରୁଆରୀ ୧୭ରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ, ବଜେଟ୍ ଅଧିବେଶନ, ତ ପ୍ରଥମ ଦିନରେ ବା ଫେବ୍ରୁଆରୀ ୧୭ରେ ରାଜ୍ୟପାଳଙ୍କ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଫେବ୍ରୁଆରୀ ୨୦ରେ ରାଜ୍ୟ ୨୦୨୬-୨୭ ପାଇଁ ବଜେଟ୍ ଉପସ୍ଥାପନ କରିବ ଏବଂ ପରବର୍ତ୍ତୀ ସମୟରେ ବଜେଟ୍ ଉପରେ ମଧ୍ୟ ଆଲୋଚନା ରହିଛି ମାର୍ଚ୍ଚ ୨୩, ୨୪। ଏବଂ ଇଏ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବଜେଟ୍ ଅଧିବେଶନ ରହିବ, ଯାହାକି ଫେବ୍ରୁଆରୀ ୯ରୁ, ମାର୍ଚ୍ଚ ୯ରୁ ଆରମ୍ଭ ହେଉଛି, ଏପ୍ରିଲ ୮ ପର୍ଯ୍ୟନ୍ତ ଏ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ରହିଛି, ଯେଉଁଥିରେ ବିଭିନ୍ନ ପ୍ରାଇଭେଟ ମେମ୍ବର ବିଜନେସ୍ ମଧ୍ୟ ରହିଛି, ଯେଉଁଥିରେ ଅନେକ ଗୁଡ଼ିଏ ବିଲ୍ ମଧ୍ୟ ଆସିପାରେ, ଅନେକ ଗୁଡ଼ିଏ ବିଲ୍ ମଧ୍ୟ ପାରିତ ହୋଇପାରେ, ଯାହା ଆଜି ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁ ବିଧାୟକ ବର୍ଦ୍ଧିତ ଦରମା ବିଲ୍ ରହିଛି, ଯାହା ପୁନର୍ବିଚାର ହେବା ପାଇଁ ଆଉଥରେ କୁହାଯାଇଥିଲା, ତାହା ମଧ୍ୟ ଏ ବଜେଟ୍ ଅଧିବେଶନରେ ଆଲୋଚନା ହୋଇପାରେ ଏବଂ ତାକୁ ପୁଣି ଥରେ ଆଲୋଚନା କରାଯାଇକି ଆଉ ଥରେ ପାରିତ କରାଯାଇପାରେ। କିନ୍ତୁ ସମସ୍ତଙ୍କ ନଜର ରହିଛି ଯେ ୨୦ ତାରିଖ ଯେହେତୁ ବଜେଟ୍ ଅଧିବେଶନ ପାଇଁ ଇଏ ତାରିଖ ଘୋଷଣା ହେବା ପରେ ଫେବ୍ରୁଆରୀ ୧୭ରୁ ଯେଉଁ ପ୍ରଥମ ଅଧିବେଶନ ରହିବ, ପ୍ରଥମ ପର୍ଯ୍ୟାୟ ରହିବ, ଫେବ୍ରୁଆରୀ ୨୦ରେ ରାଜ୍ୟ ସରକାର କେତେ ଟଙ୍କାର ବଜେଟ୍ ଆଣୁଛନ୍ତି, ରାଜ୍ୟ ତା ବଜେଟ୍ରେ କ'ଣ, ରାଜ୍ୟ ସରକାର ସେ ବଜେଟ୍ରେ କାହାକୁ କାହାକୁ ଗୁରୁତ୍ୱ ଦିଆଯାଉଛି, ଭିତ୍ତିଭୂମି ତା ସହିତ ଆଉ କିଛି ନୂଆ ଯୋଜନା ଆଣୁଛନ୍ତି କି, କେଉଁ ବର୍ଗର ଲୋକଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ କେଉଁ କାର୍ଯ୍ୟକ୍ରମ ନେଇକି ଆସୁଛନ୍ତି। ତେଣୁ ଇଏ ତା ଉପରେ ନଜର ରହିଛି ଯେ ଫେବ୍ରୁଆରୀ ୨୦ରେ ଯେତେବେଳେ ୨୦୨୬-୨୭ ପାଇଁ ମୁଖ୍ୟମନ୍ତ୍ରୀ ତା ବଜେଟ୍ ଉପସ୍ଥାପନ କରିବେ ଏବଂ ଯଦି ଆପଣଙ୍କର ମନେ ଥିବ ଯେ ପୂର୍ବ ବଜେଟ୍ ଯାହାକି ୨,୯୦,୦୦୦ କୋଟି ଥିଲା ଏବଂ ୨୦୨୬-୨୭ ଆର୍ଥିକ ବଜେଟ୍ ଇଏ ତାକୁ ଅତିକ୍ରମ କରିପାରେ ଏବଂ ଯେଉଁ ଯେଉଁ କଥା କୁହାଯାଉଛି ଯେ ୟା ଭିତରେ ଅନେକ ନୂଆ ଯୋଜନା ମଧ୍ୟ ରାଜ୍ୟ ସରକାର ଆଣିପାରନ୍ତି ଏବଂ ସେଇ ଆଧାରରେ ଦେଖିବାକୁ ଗଲେ ଯେ ବଜେଟ୍ ଯେଉଁ ଫେବ୍ରୁଆରୀ ୨୦ ତାରିଖ ଦିନ ଆସିବାକୁ ଯାଉଛି, ସେଥିରେ କ'ଣ କ'ଣ ରାଜ୍ୟ ସରକାର ନୂଆ ଯୋଜନା ନେଇକି ଆସୁଛନ୍ତି, କ'ଣ ନୂଆ କାର୍ଯ୍ୟକ୍ରମ ନେଇକି ଆସୁଛନ୍ତି, କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ କେଉଁ ଯୋଜନାରେ ବ୍ୟୟ ଅଧିକ କରାଯାଉଛି, ତେଣୁ ତା ଉପରେ ସମସ୍ତଙ୍କ ନଜର ରହିଛି ଯେ ଫେବ୍ରୁଆରୀ ୧୭ରୁ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଯେହେତୁ ଆରମ୍ଭ ହେବାକୁ ଯାଉଛି, ତେଣୁ ୨୦ ତାରିଖ ଦିନ ବଜେଟ୍ ଏବଂ ତା ପରବର୍ତ୍ତୀ ସମୟରେ ବଜେଟ୍ ଉପରେ ମଧ୍ୟ ଆଲୋଚନା ହେବ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଅଧିବେଶନ ରହିଛି, ଯାହାକି ଫେବ୍ରୁଆରୀ ମାର୍ଚ୍ଚ ୯ରୁ ଏପ୍ରିଲ ୮ ପର୍ଯ୍ୟନ୍ତ ରହିଛି, ସେଥିରେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିପାରେ। ତେଣୁ ଅପେକ୍ଷା ଯେ ବଜେଟ୍ ଅଧିବେଶନର ୨୦ ତାରିଖକୁ ରାଜ୍ୟ ସରକାର ବଜେଟ୍ର ପରିମାଣ କେତେ ରହୁଛି ଏବଂ କେଉଁ ସେକ୍ଟରକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଗତ ବର୍ଷ ଅପେକ୍ଷା ଏ ଆସନ୍ତା ବଜେଟ୍ କେତେ ବୃଦ୍ଧି କରାଯାଉଛି, ରାଜ୍ୟ ସରକାର କେତେ ବୃଦ୍ଧି କରୁଛନ୍ତି। କାହିଁକିନା ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଯେଉଁ ଭିଜନ ଡକୁମେଣ୍ଟ ୨୦୩୬ ପ୍ରସ୍ତୁତ କରିଛନ୍ତି, ସେଥିରେ ଭିତ୍ତିଭୂମିକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହା ଭିତରେ ଅନେକ ପ୍ରକଳ୍ପ ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି। ତେଣୁ ୨୦୨୬-୨୭ ଯେଉଁ ଆର୍ଥିକ ବଜେଟ୍ ଫେବ୍ରୁଆରୀ ୨୦ରେ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି,
ସୌମ୍ୟରଞ୍ଜନ, ଯେହେତୁ ଆର୍ଥିକ ବୋଝ ମଧ୍ୟ ଅନେକ ପଡ଼ିଛି, ଅନେକ ଯୋଜନା ସରକାର ୟା ଭିତରେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଏବଂ ସେ ଯୋଜନା ବାବଦକୁ ଖର୍ଚ୍ଚ ହେଉଛି, ଆର୍ଥିକ ବୋଝ ପଡ଼ିଛି, ତ ତାକୁ ମେକଅପ୍ କରିବା ପାଇଁ ଏଥର ବଜେଟ୍ ରହିବ ନା ନାଇଁ, ବଜେଟ୍ ଲୋକଙ୍କୁ ସୁହେଇଲା ଭଳି ରହିବ?
ନିହାତି ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଯଦିଓ ଗତ ବର୍ଷର ଯେଉଁ ବଜେଟ୍ ଥିଲା, ଯେ କି ପାଖାପାଖି ରାଜ୍ୟ ସରକାରଙ୍କର ୨,୯୦,୦୦୦ କୋଟି ରହିଥିଲା ବଜେଟ୍ ଏବଂ ୨୦୨୬-୨୭ର ଯେଉଁ ବଜେଟ୍ ଯାହାକି ଫେବ୍ରୁଆରୀ ୨୦ରେ ଆସିବାକୁ ଯାଉଛି ଏବଂ ଯାହା ସୂଚନା ରହିଛି ତାହା ପୂର୍ବ ବଜେଟ୍ ଅପେକ୍ଷା ନିହାତି ଅତିକ୍ରମ କରିବ। ଏବଂ କେତେ ରାଜ୍ୟ ସରକାର ତାକୁ ବଢ଼ାଉଛନ୍ତି, କାହିଁକିନା ୟାର ଭିତରେ ଆପଣ ଦେଖନ୍ତୁ ଯେ ଧାନ ଯେଉଁ ଇନପୁଟ ସବସିଡି 800 ଟଙ୍କା ଦିଆଯାଉଛି, ତାହା ମଧ୍ୟ ଯଦି ଦେଖିବେ ଚଳିତ ବର୍ଷ ଧାନର ପରିମାଣ ମଧ୍ୟ ବଢ଼ିଛି। ରାଜ୍ୟ ସରକାର ସେ ଦିଗରେ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ ରହିଛି। ସେଭଳିଆ ସୁଭଦ୍ରା ଯୋଜନାରେ ମଧ୍ୟ ଅଧିକରୁ ଅଧିକ ହିତାଧିକାରୀ ସାମିଲ କରାଯାଉଛି, ଯାହାକି ଏକ ବଡ଼ ଯୋଜନା ରହିଛି, ସେଥିରେ ମଧ୍ୟ ରାଜ୍ୟ ସରକାର ଅଧିକ ବ୍ୟୟବରାଦ କରିପାରନ୍ତି। କିନ୍ତୁ ଏହାର ଭିତରେ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ରାଜ୍ୟ ସରକାର କିଛି ନୂଆ ଯୋଜନା, କିଛି ନୂଆ କାର୍ଯ୍ୟକ୍ରମ ମଧ୍ୟ ଆଣିପାରନ୍ତି ଏବଂ ନୂଆ ଯୋଜନା, ନୂଆ କାର୍ଯ୍ୟକ୍ରମ।
ଖାସ କରି ଗ୍ରାମାଞ୍ଚଳ ରହିବ ଯେତେବେଳେ ଫୋକସରେ, ଗ୍ରାମାଞ୍ଚଳର ଲୋକ ରହିବେ ଫୋକସରେ, ତ କୃଷିଠୁ ନେଇ ପାନୀୟ ଜଳ ଇଏ ପ୍ରକଳ୍ପ ଉପରେ ଅଧିକ ବଜେଟ୍ ବ୍ୟୟବରାଦ ହୋଇପାରେ କି?
ନିହାତି ଭାବେ ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ରହିଛି, ତେଣୁ ରାଜ୍ୟ ସରକାର ବିଶେଷ କରିକି ଗ୍ରାମାଞ୍ଚଳର ବିକାଶ ପାଇଁ କିଛି ନୂଆ ଯୋଜନା ଆଣିପାରନ୍ତି, କିଛି ନୂଆ କାର୍ଯ୍ୟକ୍ରମ ଆଣିପାରନ୍ତି। ତା ସହିତ ବିଗତ ଦିନରେ ମଧ୍ୟ ଯେଉଁ ସବୁ ପ୍ରକଳ୍ପ ହାତକୁ ନିଆଯାଇଛି ଏବଂ ତା ସହିତ ଆମ ଓଡ଼ିଶା ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ସେଥିରେ ମଧ୍ୟ ବ୍ୟୟବରାଦ ଅଧିକ ହୋଇପାରେ। ଏବଂ ଗ୍ରାମାଞ୍ଚଳରେ ବିଶେଷ କରିକି ଯେଉଁ କଥା କୁହନ୍ତୁ, ପାନୀୟ ଜଳର କଥା କୁହନ୍ତୁ, ଘରର କଥା କୁହନ୍ତୁ, ଆବାସର କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ଚାଷର କଥା କୁହନ୍ତୁ, ଏସବୁ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ ୨୬-୨୭ ବଜେଟ୍ରେ। ଯେ ମୁଁ ଯେମିତି କହୁଥିଲି ଯେ ବଜେଟ୍ର ଆକାର ତ ନିହାତି ଭାବେ ବୃଦ୍ଧି ହେବ, ଯାହା ୨୫-୨୬ରେ 2,90,000 କୋଟି ଥିଲା, ଏଥିରେ ଆକାର ମଧ୍ୟ ବୃଦ୍ଧି ହେବ। କିନ୍ତୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି, ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପୌର ନିର୍ବାଚନ ମଧ୍ୟ ରହିଛି, ତେଣୁ ଆଖି ଆଗରେ ରଖିକି ଏଥିରେ ମଧ୍ୟ କିଛି ନୂଆ ଯୋଜନା, କିଛି ନୂଆ କାର୍ଯ୍ୟକ୍ରମ ସରକାର ହାତକୁ ନେଇପାରନ୍ତି। ଏବଂ ବିଶେଷ କରିକି ଯେଉଁ କଥା କହୁଥିଲେ ଯେ ଗ୍ରାମାଞ୍ଚଳରେ ପାନୀୟ ଜଳର କଥା କୁହନ୍ତୁ, ଆବାସର କଥା କୁହନ୍ତୁ, ରାସ୍ତାର କଥା କୁହନ୍ତୁ, ଏସବୁ ଯୋଜନାରେ ମଧ୍ୟ, ଏସବୁ କାର୍ଯ୍ୟକ୍ରମ ପାଇଁ ମଧ୍ୟ ରାଜ୍ୟ ସରକାର ଅଧିକ ବ୍ୟୟବରାଦ କରିପାରନ୍ତି। ସେଭଳି ଭାବେ ଆମ ଓଡ଼ିଶା ବିକଶିତ ଓଡ଼ିଶା ପାଇଁ ମଧ୍ୟ ଯେଉଁ ଯୋଜନା ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି, ସେଥିରେ ମଧ୍ୟ ଅଧିକ ବ୍ୟୟବରାଦ ହୋଇପାରେ। ଏବଂ ପୌର ନିର୍ବାଚନକୁ ମଧ୍ୟ ଯଦି ଦେଖିବା, ପୌର ନିର୍ବାଚନ ମଧ୍ୟ ଆଗାମୀ ଦିନରେ ରହିଛି, ତେଣୁ ପୌରାଞ୍ଚଳରେ ମଧ୍ୟ କିଛି ନୂଆ ଯୋଜନା ମଧ୍ୟ ରାଜ୍ୟ ସରକାର ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତି। ତେଣୁ ୨୦ ତାରିଖ ରାଜ୍ୟ ସରକାର ଯେତେବେଳେ ବଜେଟ୍ ଆଣିବେ, ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ।
ସୌମ୍ୟରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଫେବ୍ରୁଆରୀ ୧୭ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଫେବ୍ରୁଆରୀ ୨୦ରେ ଆସୁଛି ରାଜ୍ୟ ବଜେଟ୍ ଏବଂ ତା ଉପରେ ଡିଟେଲ୍ସରେ କହୁଥିଲେ ସୌମ୍ୟରଞ୍ଜନ ସାହୁ ଯେ କେଉଁଭଳି ଭାବେ ଏଥର ବଜେଟ୍, ରାଜ୍ୟ ବଜେଟ୍ର ରୂପରେଖ ହୋଇପାରେ।